ପ୍ରତ୍ୟେକ ମଣିଷକୁ ଗୋଟେ ଆଗ୍ରହ ଥାଏ ବା ଗୋଟେ ଭଲ ପାଇବା ଥାଏ, କିଏ କେଉଁ କ୍ଷେତ୍ରରେ କାର୍ଯ୍ୟ କରିବ, ତ ସେ ଅଟୋମେଟିକ୍ ସେଇ ଆଡ଼କୁ ଚାଲି ଆସିଥାଏ ଏବଂ କେତେବେଳେ ସିଏ ଆସିଥାଏ ତାହା ଜାଣିନଥାଏ ତାକୁ। ଏହା ହିଁ ହେଉଛି ପ୍ରକୃତିର ମାନେ ବନ୍ଧନ ବା ଗୋଟେ ସମ୍ପର୍କ ବୋଲି ଆମେ କହିପାରିବା। ପ୍ରତ୍ୟେକ ଜିନିଷ ଜାଣିଥାନ୍ତୁ, ପରିପକ୍ୱତା ଆସିଲା ପରେ ହିଁ ସେ ମାନେ ଜର୍ମିନେଟ୍ ହେବ ବା ଅଙ୍କୁରିତ ହେବାର ଗୋଟେ ସକ୍ଷମ ହେଇପାରିବ ବା ମେଚୋର ହେଲା ପରେ। ସେଇ ଯଦି ମେଚୋର ହେଇନାହିଁ ମଧ୍ୟ ସେ ଗଛଟା ହେଇପାରିବ ନାହିଁ।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଗଛ ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ ସୁରକ୍ଷା ଆମ ଜୀବନ ରକ୍ଷା ମଧ୍ୟ ଆମେ ସବୁବେଳେ କହିଥାଉ। ହେଲେ ଆଜିକା ଯୁଗରେ ଗଛ କେତେ ଜଣ ଲଗାଉଛନ୍ତି ଏବଂ ପରିବେଶ ସୁରକ୍ଷା କେତେ ଜଣ ଦେଉଛନ୍ତି? ଏମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି ଯିଏକି ଗଛ ଲଗେଇବାକୁ ବେଶ ଭଲ ପାଆନ୍ତି। ସେ ହେଉଛନ୍ତି ଗଛ ପ୍ରେମୀ କହିପାରିବା, ପରିବେଶବିତ୍ ବି ଆମେ କହିପାରିବା। ଆମ ସହିତ ଅଛନ୍ତି ସଞ୍ଜୟ କୁମାର ନାୟକ ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଗଛ ଲଗେଇବାକୁ ଆପଣ କେବେଠୁ ଚାହିଁଲେ ଆଉ ଭଲ ପାଇଲେନି ଯେ ମୁଁ ଏଇ ଦିନରୁ ହିଁ ଗଛ ଲଗେଇବି?
ଗଛ ଲଗାଇବା ଏକ ଆର ଗୋଟେ ନିର୍ଦ୍ଦିଷ୍ଟ କିଛି ସମୟ ନଥାଏ। ଏହା ଆମ ଭିତରୁ ବାହାରୁଥିବା ଏକ ଚିନ୍ତାଧାରା, ଯେଉଁ ମାଧ୍ୟମରେ ଆମେ ଯେ ସମାଜରେ ବିଭିନ୍ନ କ୍ଷେତ୍ରରେ କାମ କରିବା ପାଇଁ ସୁଯୋଗ ମିଳିଥାଏ। ତ ପ୍ରତ୍ୟେକ ମଣିଷକୁ ଗୋଟେ ଆଗ୍ରହ ଥାଏ ବା ଗୋଟେ ଭଲ ପାଇବା ଥାଏ, କିଏ କେଉଁ କ୍ଷେତ୍ରରେ କାର୍ଯ୍ୟ କରିବ, ତ ସେ ଅଟୋମେଟିକ୍ ସେଇ ଆଡ଼କୁ ଚାଲି ଆସିଥାଏ ଏବଂ କେତେବେଳେ ସିଏ ଆସିଥାଏ ତାହା ଜାଣିନଥାଏ ତାକୁ। ଏହା ହିଁ ହେଉଛି ପ୍ରକୃତିର ମାନେ ବନ୍ଧନ ବା ଗୋଟେ ସମ୍ପର୍କ ବୋଲି ଆମେ କହିପାରିବା।
ସାର୍, ଆପଣଙ୍କ ଏଜ୍ କେତେ ହେଇଥିଲା ଯେବେଠାରୁ ହିଁ ଆପଣ ଗଛ ଲଗେଇବା ଷ୍ଟାର୍ଟ କରିଥିଲେ?
ବିଶେଷ କରିକି ଛୋଟରୁ ହିଁ ମୁଁ ଏଇ ଯେଉଁ ଗଛ ପ୍ରତି ମୋର ମାନେ ଭଲ ପାଇବା ଥାଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବିଭିନ୍ନ ସେତେବେଳେ ତ ଆମ ଗାଁ ପାଖରେ ତୋଟା ଥାଏ ବା ଜଙ୍ଗଲ ଥାଏ, ନଈ ଥାଏ, ତ ସବୁ ବୁଲିବା ପାଇଁ ଗୋଟେ ଭଲ ପାଏ। ମୁଁ ସବୁବେଳେ ଅଧିକା ସମୟ ଦିଏ ଯେଉଁଠିକି ଜଙ୍ଗଲ ଥିବ ବା ଗାଈମାନେ ଚରିବା ପାଇଁ ଯାଆନ୍ତି, ସେଇ ପଡ଼ିଆ ହେଉ କିମ୍ବା ଯେଉଁ ଗୋଟେ ତୋଟା କି ଯେଉଁଟା ବଣ ଜଙ୍ଗଲ, ସେଇଟା ହିଁ ଅଧିକା। ଛୋଟରୁ ସ୍କୁଲ ସମୟରୁ ହିଁ ମୋ ସ୍କୁଲ ଯଦି ଶନିବାର ରବିବାର ବି ଛୁଟି ହୁଏ, ମୁଁ ଅଟୋମେଟିକ୍ ମୋ ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ପଳାଇଯାଏ। ସେଇଟା ମୋତେ ଏମିତି ହେଇ ହେଇ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସବୁବେଳେ ମୋତେ ପ୍ରତ୍ୟେକ ସମୟରେ ପ୍ରକୃତି ସହିତ ହିଁ ରହିବା ପାଇଁ ଭଲ ଲାଗେ। ମୁଁ ଯେତେବେଳେ ବଡ଼ ହେଲି ମଧ୍ୟ ଯେଉଁଠି ଟିକେ ଅଧିକା ପାହାଡ଼ ଜଙ୍ଗଲ ଅଞ୍ଚଳ, ଯେଉଁଟାକି ଟ୍ରାଇବାଲ୍ ଏରିଆ ବୋଲି କହନ୍ତି, ସେ ଆଡ଼କୁ ଗଲେ ମୋତେ ମାନେ ବହୁତ ଆନନ୍ଦ ଦିଏ। ତ ଅଧିକା ସମୟ ଯଦି କିଛି ସମୟ ପାଏ, ମୁଁ ଦିନେ 2 ଦିନ 4 ଦିନ ଯାଇ ସେଇଠି ମୋର କିଏ ବନ୍ଧୁ ଥାଆନ୍ତୁ ବା ନଥାନ୍ତୁ, ସେଇ ଅଞ୍ଚଳରେ ଯାଇକି ସମୟ ବିତାଏ ଆଉ ମୋତେ ଗୋଟେ ବହୁତ ଆନନ୍ଦ ଦିଏ ମଧ୍ୟ। ଏମିତି ହେଇ ହେଇ ଗୋଟେ ପ୍ରକୃତି ସହିତ ମୋର ଗୋଟେ ନିବିଡ଼ ସମ୍ପର୍କ ରହିଲା। ତା ସହିତ ମୁଁ ଆଜିକି ବହୁତ ମାନେ 20 କି 30 ବର୍ଷ ହେଲା ଏଇ ଉପରେ ମୁଁ ମାନେ କାର୍ଯ୍ୟ କରି ଆସୁଛି।
ସାର୍, ଆଜି ଯାଏଁ ଆପଣ କେତେ ଗଛ ଲଗେଇଲେଣି, ସେମିତି କିଛି କାଲକୁଲେଟ୍ କରିଛନ୍ତି କି?
ଦେଖନ୍ତୁ, ଗଛ କୌଣସି ବ୍ୟକ୍ତି କିଏ କେତେ ଗଛ ମାନେ କାଲକୁଲେସନ୍ କରିକି ଲଗେଇ ପାରିବ ନାହିଁ। ଆଉ ଯଦି ବି ସେଇଟା କରାଯାଏ, ତାର ଗୋଟେ କନକ୍ଲୁଜନ୍ ଆମେ ଯଦି ବାହାର କରିବା, ସେ କେବେ ହେଲେ ତାର ଦେଇପାରିବନି। ଆମେ ଧରନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ହଉ ବା ବିଭିନ୍ନ ସାମାଜିକ ସଂଗଠନ ତରଫରୁ ହଉ ବା ବିଭିନ୍ନ ବ୍ୟକ୍ତିଗତ ଭାବେ ଯେଉଁ ଚାରା ରୋପଣ କରାଯାଉଛି, ଯଦି ଆମେ ଦେଖିବା ସେ କେତେଟା ଗଛ ବଞ୍ଚିଛି, କେହି ବି ତାର ସଠିକ୍ ଉତ୍ତର ଦେଇପାରିବେ ନାହିଁ। ସେଇଟା ନିଜର ବ୍ୟକ୍ତିଗତ ଉପରେ ରହୁଛି। କେବେ ଯଦି ଆମେ କୌଣସି ବି କାମ କରିବା, ଗୋଟେ ଯଦି ସମୟ ବା ଗୋଟେ ନିର୍ଦ୍ଦିଷ୍ଟ ଥାଏ, କିନ୍ତୁ ଏଇ ଯେଉଁ ବୃକ୍ଷରୋପଣ କରିବା ହେଉ ବା ପ୍ରକୃତିର ସୁରକ୍ଷା ଉପରେ ସେମିତି କିଏ ଗୋଟେ ନିର୍ଦ୍ଦିଷ୍ଟ ଦେଇ କହିପାରିବ ନାହିଁ। ସେଇଟା ଯଦି ଆମେ ବି ଗଛ ଲଗେଇବୁ, ସେଇଟା ବି ଅନ୍ୟ ଉପରେ ନିର୍ଭର କରୁଛି ସେ ଗଛଟା ବଞ୍ଚିବ କିମ୍ବା ମରିବ। ତ ଆମେ ଗୋଟେ ଗଛ ହେଲା ପରେ ଯେ ସମୃଦ୍ଧ ହେବା ପାଇଁ ତାକୁ ଯେତିକି ସମୟ ଲାଗେ, ସିଏ ଯଦି ସେତିକି ସମୟ ମାନେ ଗଲା ପରେ ଯଦି ଦେଖିବା ବୃକ୍ଷଟି ଅଛି, ତାପରେ ଆମେ କାଲକୁଲେସନ୍ କରିବା ଯେ ଆମେ ଏତିକି ଗଛ ଆମେ ରୋପଣ କରିଥିଲୁ ଆଉ ଏତିକି ଗଛ ଆମେ ଆମ ଦ୍ୱାରା ସେ ସମୃଦ୍ଧ ହେଇପାରିଛି।
ସାର୍, ଯେମିତି ଆମେ ଦେଖିଛେ ଗଛ ଲଗେଇବାର କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଥାଏ କି ଖରାଦିନେ ଲଗେଇଲେ ଗଛ ବଞ୍ଚିବାର ଚାନ୍ସେସ୍ କମ୍ ଥାଏ, ସେମିତି ପର୍ଟିକୁଲାର କିଛି ଥାଏ କି ଯୋଉ ଦିନ ହିଁ ଆପଣ ବେଶୀ ଫୋକସ୍ କରନ୍ତି ଯେ ଏଇ ସମୟରେ ହିଁ ମୁଁ ବେଶୀ ବୃକ୍ଷରୋପଣ କରିବି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ପ୍ରକୃତିର ନିୟମ, ଆମେ ତ କିଛି ଗଛ ଲଗାଉ। ଆଜି ମଣିଷ ସମାଜ ଯେତେବେଳେ ବିକଶିତ ହେଲା ବା ଜ୍ଞାନର ମାନେ ଉତ୍ଥାନ ହେଲା, ତାପରେ ଆମେ ଜାଣିବାକୁ ପାଇଲେ ଯେ ଆମକୁ ବୃକ୍ଷର ଆବଶ୍ୟକତା ରହୁଛି, ତେଣୁକରି ବୃକ୍ଷକୁ ଲଗାଉ। ଯେତେବେଳେ ଆମେ ଲଗାଉନଥିଲେ, ସେତେବେଳେ ସିଏ ନିଜେ ନିଜେ ଆପେ ଆପେ ସୃଷ୍ଟି ହେଇ ଆସେ। ତ ତା ଦେଖନ୍ତୁ, ବିଭିନ୍ନ ଆମ୍ବ ଗଛଟେ ଯଦି ସେ ଗ୍ରୀଷ୍ମ ଋତୁରେ ଫଳେ, ତାପରେ ସେ ପଡ଼ିଲା ପରେ ପାଚିଲେ, ତା ପ୍ରତ୍ୟେକ ଜିନିଷ ଜାଣିଥାନ୍ତୁ, ପରିପକ୍ୱତା ଆସିଲା ପରେ ହିଁ ସେ ମାନେ ଜର୍ମିନେଟ୍ ହେବ ବା ଅଙ୍କୁରିତ ହେବାର ଗୋଟେ ସକ୍ଷମ ହେଇପାରିବ ବା ମେଚୋର ହେଲା ପରେ। ସେଇ ଯଦି ମେଚୋର ହେଇନାହିଁ ମଧ୍ୟ ସେ ଗଛଟା ହେଇପାରିବ ନାହିଁ। ତ ଯେଉଁ ଋତୁ ଅନୁସାରେ ସେଇ ଗଛର ଯଦି ଆମେ ରୋପଣ କରିବା, ତ ତାହା ସବୁଦିନ ପାଇଁ ବଞ୍ଚି ରହିବ। ଆଉ ଯଦି ସେଇଟା ମଧ୍ୟ ଆମେ ନ କରି, ଆମ ମାନେ ତା'ର ପ୍ରତିକୂଳ ପରିବେଶରେ ନ କରିକି, ଯଦି ଏ ଅନୁକୂଳ ପରିବେଶରେ ଯଦି ବୃକ୍ଷରୋପଣ ନ କରି, ଯଦି ପ୍ରତିକୂଳ ବା ଆମ ଇଚ୍ଛାରେ ଆମେ ଲଗେଇବା, ହୁଏତ କିଛି ଦିନ ବଞ୍ଚିପାରେ, କିନ୍ତୁ ସବୁଦିନ ତାହା ସମ୍ଭବ ହେଇନଥାଏ।
ସାର୍, ଯେମିତି ଆମେ ଦେଖିଛେ ସହରାଞ୍ଚଳ ତ ଗଛ ପାଇବା ହିଁ ବହୁତ ମୁସ୍କିଲ, ଗ୍ରାମାଞ୍ଚଳରେ ବି ସଠିକ ଢଙ୍ଗରେ ସେଇଭଳି ଭାବେ ଗଛ କାଟିକି ଘର ହଉ କି କଳକାରଖାନା କରୁଛୁ। କ'ଣ କଲେ ଲୋକମାନେ ଗଛ କାଟିବେନି, ଗଛ ଅଧିକ ଲଗେଇବେ ବୋଲି ଆପଣ ଭାବୁଛନ୍ତି? କ'ଣ ଆୱାରନେସ୍ କରିବା ଦରକାର?
ମୋର ସମସ୍ତଙ୍କୁ ଗୋଟିଏ ନିବେଦନ ରହିବ ଯେ ପ୍ରଥମେ ଗଛ ଆମେ କାଟିବା କିମ୍ବା ଲଗେଇବା ସେଇଟା ତ ପରବର୍ତ୍ତୀ ମୁହୂର୍ତ୍ତରେ ହେବ, କିନ୍ତୁ ସମସ୍ତଙ୍କର ଏହି ଗୋଟେ ଗଛ ଉପରେ ଜ୍ଞାନ ଆହରଣ କରିବା ଆବଶ୍ୟକ। କାହିଁକି ନା ଯିଏ ଯେଉଁ କ୍ଷେତ୍ରରେ କାମ କରୁନା କାହିଁକି, ତାଙ୍କୁ ସେ ଜାଣିବା ଉଚିତ ଯେ ସମସ୍ତଙ୍କ ଜୀବନ ଏଇ ବୃକ୍ଷ ଉପରେ ହିଁ ନିର୍ଭର କରେ। ଆମ ସମସ୍ତଙ୍କ ଜୀବନ, କେବଳ ଯେ ମଣିଷ ନୁହଁ। ଆଜି ଦେଖୁଛେ ଆମେ କୁକୁର ଛୁଆଟେ ହଉ ବା ବିଲେଇ ଛୁଆଟେ ହଉ, କାଉ ହଉ, ବଗ ହଉ, କୋଇଲି ହଉ, ଇଭେନ୍ ଗୋଟେ ସାପଟେ ବି, ସେ ସମସ୍ତଙ୍କର ଯେଉଁଟାକି ଆମେ ୟୁନିଭର୍ସାଲ ଫୁଡ଼୍ କହୁଛେ। ଆମେ ଧରନ୍ତୁ ମଣିଷମାନେ ଆମେ ଯାହା କରୁଛେ ସମସ୍ତଙ୍କ ପାଇଁ ତାହା ପ୍ରଯୁଜ୍ୟ ବୋଲି ଭାବୁଛେ। ଆମେ ଯାହା ଖାଉ ସେଇଟା ସମସ୍ତଙ୍କ ପାଇଁ ହେବା ଆବଶ୍ୟକ, ବା ଆମେ ଯାହାଟା ପିନ୍ଧୁ ସେଇଟା ସମସ୍ତଙ୍କ ପାଇଁ ଉପଯୋଗୀ ବୋଲି ଭାବୁଛୁ। କିନ୍ତୁ ସେଇଟା ଭାବିବା ଭୁଲ। ଆମେ ଯାହା ଖାଉ ହୁଏତ ଅନ୍ୟମାନେ ସେଇଟା ନ ଖାଇ। ପ୍ରକୃତି ସମସ୍ତଙ୍କୁ ଗୋଟେ ଖାଦ୍ୟ, ପେୟ, ବାସ ଉପଯୋଗୀ ସମସ୍ତଙ୍କର ଅଲଗା ଅଲଗା କରିଛି। ବିହେଭିଅର, ଆକ୍ଟିଭିଟିଜ୍ ମଧ୍ୟ ସମସ୍ତଙ୍କ ଅଲଗା, କିନ୍ତୁ ଗୋଟିଏ ତାଙ୍କ ପ୍ରକୃତିର ମାନେ ଯେଉଁ ପ୍ରକୃତି ମାଆଙ୍କ ଗୋଟେ ଅବଦାନ ଅଛି, ୟୁନିଭର୍ସାଲ ଫୁଡ଼୍, ଯାହାକି ମୁଁ ଗୋଟେ ମଣିଷ ହିସାବରେ ଖାଏ, ଧରନ୍ତୁ ଗୋଟେ ସାପଟେ ମଧ୍ୟ ସେଇ ଖାଏ, ଗୋଟେ ବେଙ୍ଗଟେ ବି ସେ ହେଉଛି ଅମ୍ଳଜାନ। ଆମ ଅନୁସାରେ ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ, ଏବଂ ତାଙ୍କରି ଅମୃତ ହେଉଛି ଅମ୍ଳଜାନ ଏବଂ ପାନୀୟ ଜଳ। ଯେଉଁ ଅମ୍ଳଜାନ ସମସ୍ତ ଭଗବାନଙ୍କୁ ମଧ୍ୟ ସେ ଦେଇକି ଆଜି ବଞ୍ଚେଇକି ତାଙ୍କର ଏଇ ଧରାପୃଷ୍ଠରେ ଲୀଳା ଖେଳା କରେଇବାର ଗୋଟେ ସୁଯୋଗ ଦେଇଥିଲେ। ତେଣୁକରି ସମସ୍ତଙ୍କର ଆବଶ୍ୟକ ଅଛି, ଯିଏ ଯେଉଁ ଧର୍ମରେ ରହୁନା କାହିଁକି, ପ୍ରକୃତି ଭଗବାନଙ୍କ ବିଷୟରେ ଯଦି ନ ଜାଣିବ, ବୃକ୍ଷ ବିଷୟରେ ନ ଜାଣିବ, କୌଣସି ଧର୍ମର କୌଣସି ଭଗବାନ ତାକୁ କ୍ଷମା ଦେବେନି ବା ଆଶୀର୍ବାଦ ବି କରିବେନି। ତାପରେ ସିଏ ଶିଳ୍ପପତି ହେଇପାରନ୍ତି ବା କୌଣସି ଗୋଟେ ଇଣ୍ଡଷ୍ଟ୍ରି, ଯେଉଁଟାକି କ'ଣ ଯେଉଁ ଆମର ଶିଳ୍ପ ଉଦ୍ୟୋଗୀ ହେଇପାରନ୍ତି ବା ଯାହା ବି ହେଇପାରେ। ଆମ ସରକାରଙ୍କ ତରଫରୁ ହେଉ ବା ବେସରକାରୀ ଭାବେ ହେଉ ବା ବୈଜ୍ଞାନିକ କ୍ଷେତ୍ରରେ ହେଉ, ଆମକୁ ଆଗକୁ ତ ପ୍ରଗତି ଆଡ଼କୁ ଯିବାକୁ ହେବ, ଠିକ୍ ଅଛି। ପ୍ରଗତି ସହିତ ତାଳ ଦେଇକି ଆମକୁ ଯେଉଁ ପ୍ରକୃତି ପରିବେଶକୁ ମଧ୍ୟ ଦୃଷ୍ଟିରେ ରଖି କରିବା ହେଉଛି ଗୋଟେ ମାନବିକତାର କର୍ତ୍ତବ୍ୟ ବୋଲି ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଉପରେ ସମସ୍ତେ ଜ୍ଞାନ ଆହରଣ କରନ୍ତୁ।
ଆପଣ ତ ପରିବେଶ ସୁରକ୍ଷା ଉପରେ ଆମକୁ କହୁଥିଲେ, ଆପଣ ଗୋଟେ ନିଆରା ଢଙ୍ଗରେ ଆୱାରନେସ୍ କରୁଛନ୍ତି, ଆର ମାନେଟା ଆମକୁ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା, ଗ୍ରୀନ୍ ଅର୍ଗାନିକ୍ ଡେଭଲପମେଣ୍ଟ, ତା ଅର୍ଥ ସବୁଜ ଜୈବିକ ବିକାଶ। ସବୁଜ ସୃଷ୍ଟି ହେବା ଦରକାର, ତାହା ପୁଣି ଅର୍ଗାନିକ୍ ପଦ୍ଧତିରେ ବା ଜୈବିକ ପଦ୍ଧତିରେ ସେଟା ଚାଷ ହେବା ଦରକାର, ଡେଭଲପ୍ ହେବା ଆବଶ୍ୟକ। ଯଦି ଡେଭଲପ୍ ନ ହୁଏ, ଡେଷ୍ଟ୍ରୟ ହେବ। In search of truth for better life. ଆମେ ଯଦି ଦେଖିଲୁ ଆକୁ, ଗୋଟେ ଆମ ଅନୁଷ୍ଠାନ ହେଉଛି ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁସନ୍। ଏହାର ମାନେ ଏଇ ସଂଗଠନରେ ବହୁତ ମାନେ ସାଇଣ୍ଟିଷ୍ଟଠୁ ଆରମ୍ଭ କରିକି ମେଡ଼ିକାଲ ମାନେ ହେଲ୍ଥ ସାଇଣ୍ଟିଷ୍ଟ, ସୋସିଆଲ ସାଇଣ୍ଟିଷ୍ଟ, ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ ମାନେ ବି ଆମ ସହିତ ଜଡ଼ିତ ଅଛନ୍ତି। ଆମେ ଯଦି ଦେଖିବା, ଆମ ଗୋଟେ ଉତ୍ତମ ଜୀବନଯାପନ ପାଇଁ ସତ୍ୟର ସନ୍ଧାନରେ ଇଏ ହିଁ ଗୋଟିଏ ମାଧ୍ୟମ। ଆ ବ୍ୟତୀତ କୌଣସି ମାନେ ଜୀବନ ଭଲରେ ବଞ୍ଚିପାରିବ ନାହିଁ। ତେଣୁକରି ଆମେ କହୁଛୁ ଯେ nature is the natural god for all religion, ବା ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ, ଏବଂ ତାଙ୍କରି ଅମୃତ ହେଉଛି ଅମ୍ଳଜାନ ଏବଂ ପାନୀୟ ଜଳ। ସେଇଥିପାଇଁ ଆମେ କହିଛୁ, ନିର୍ମଳ ଥିବା ଯାଏଁ ଧରା, ସୂର୍ଯ୍ୟ ଚନ୍ଦ୍ର ତାରା, ବହୁଥିବ ସଦା ପ୍ରକୃତିର ଅମୃତ ଧାରା। ଯେତେବେଳେ ଯାଏଁ ଏଇ ସୂର୍ଯ୍ୟ ଚନ୍ଦ୍ର ମାନେ ସମସ୍ତ ଭୂପୃଷ୍ଠ ଠାରୁ ଆରମ୍ଭ କରି ମହାକାଶ ଯାଏଁ ଯେତେବେଳେ ସ୍ୱଚ୍ଛ ରହିବ, ତ ଆମେ ସମସ୍ତେ ବଞ୍ଚିବା, ଯେଉଁଟାକି ଆମେ ପଲ୍ୟୁସନ୍ ଫ୍ରି ବୋଲି ଆମେ କହିପାରିବା। ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ ଅମ୍ଳଜାନ, ଏଇଟା ତ ଆପଣଙ୍କୁ ଆଗରୁ କହିସାରିଛି। ଆଉ ଗୋଟିଏ ହେଉଛି କ'ଣ, ପିତୃଲୋକଙ୍କ ଆଶୀର୍ବାଦ ଓ ଜନ୍ମ ଜନ୍ମର ପୁଣ୍ୟ ବଳେ ପ୍ରକୃତି ମାତାର ଭକ୍ତ ହେବା ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ, ଏଇଟା ଗୋଟେ ହେଉଛି ନିଆରା। ପ୍ରତ୍ୟେକ ଆମର ସମାଜରେ ବିଭିନ୍ନ ଧର୍ମରେ ବିଶ୍ୱାସ କରନ୍ତି ଲୋକମାନେ, ସେ ହିନ୍ଦୁ ହଉ, ମୁସଲିମ ହଉ ବା ଖ୍ରୀଷ୍ଟ ଧର୍ମର ହୁଅନ୍ତୁ ବା ଜୈନ ଧର୍ମର, ବୌଦ୍ଧ ଧର୍ମର, ପ୍ରତ୍ୟେକ ସେ ସେଇ ଧର୍ମର ଯେଉଁମାନେ ଆଦର୍ଶ ବା ମହାପୁରୁଷ ସେମାନଙ୍କୁ ଭଲ ପାଆନ୍ତି ବା ତାଙ୍କ ଦ୍ୱାରା ଅନୁପ୍ରାଣିତ ହୁଅନ୍ତି। ଆମେ ଯଦି ଦେଖିବା, ଯଦି ପ୍ରକୃତି ମାଆଙ୍କୁ ଯଦି ଅଧିକା ଭଲ ପାଇଥିଲେ ବା ପ୍ରଥମ ଭକ୍ତ ହେଇଥିଲେ, ସିଏ ହେଉଛନ୍ତି ଶଙ୍କର ଭଗବାନ, ଯିଏକି ଶିବ ଭଗବାନ। ସିଏ ହିଁ ପ୍ରଥମେ ଏ ସୃଷ୍ଟିର ରକ୍ଷା ପାଇଁ କାମ କରିଥିଲେ। ଏ ପ୍ରକୃତିକୁ ସୁରକ୍ଷା ଦେବା ବା ସମ୍ମାନ ଦେବା ପାଇଁ ନିଜେ ଯେଉଁଟାକି ବିଷକୁ ପାନ କରିଥିଲେ, ଯାହାଦ୍ୱାରା କି ସମାଜ ଆଜି ବଞ୍ଚିଛି। ସେଇ ଯେଉଁ ପିତୃପୁରୁଷମାନେ ଭାବୁଛେ ଯେ ଆମ ବାପା, ଆମ ଜେଜେବାପା, ତା ଜେଜେବାପା, ହଁ ଠିକ୍ ସେଇଆ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆମେ ଦେଖିବା, ପିତୃପୁରୁଷମାନେ ଯେଉଁଠୁ କି ଏ ସୃଷ୍ଟି ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା, ଆମର ତ ବିଜ୍ଞାନ ମତ ହଉ କିମ୍ବା ଆଧ୍ୟାତ୍ମିକ ହଉ, ଦୁଇଟି ଯାକ ଗୋଟିଏ। ବିଜ୍ଞାନରେ ଆମେ ତ ବି ପାଠ ପଢ଼ିଛେ ଯେ ଏଇ ସୃଷ୍ଟିଟା ପ୍ରଥମରୁ ଗ୍ୟାସୀୟ ଥିଲା, ତାପରେ ମାନେ ଲିକ୍ୱିଡ଼ ଅବସ୍ଥାକୁ ଆସିଲା, ଲିକ୍ୱିଡ଼ରୁ ପୁଣି ସଲିଡ଼ ହେଲା। କିନ୍ତୁ ଆଧ୍ୟାତ୍ମିକ ମତରେ ମଧ୍ୟ ସେଇଆ କୁହାଯାଇଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା ପ୍ରଥମରୁ, ତାପରେ ମାନେ ଜଳୀୟ ମାନେ ଅବସ୍ଥାକୁ ଆସିଲା ଏବଂ ମହାପ୍ରଳୟ ହେଲା, ଭଗବାନ ସେଇଠି ଭାସମାନ ଅବସ୍ଥାରେ ହେଲେ, ତାପରେ ଗୋଟେ ରାକ୍ଷସକୁ ମାରିକି ମେଦରୁ ମେଦିନୀ ହେଲା ବୋଲି। ତ ମତଟା ହେଉଛି ଏକା, କିନ୍ତୁ ସେମିତି ଯଦି ଦେଖିବାକୁ ଗଲେ ଯେଉଁଠୁ ଆମେ ତିଆରି ହେଇଥିଲେ, ଯେଉଁ ଏ ସୃଷ୍ଟିଟା ଯେଉଁ ପଞ୍ଚତତ୍ତ୍ୱରୁ ତିଆରି ହେଲା, ସିଏ ହେଉଛନ୍ତି ଆମର ପିତୃପୁରୁଷ। ସେ ନିଶ୍ଚୟ ଆଜି ଖୁସି, ତାଙ୍କର ଆଶୀର୍ବାଦ ଆମକୁ ଢାଳିବେ ଏବଂ ସେ ଖୁସି ହେବେ ଯେ ତୁମେ ହେଉଛ ମୋର ଯୋଗ୍ୟ ସନ୍ତାନ, ତେଣୁକରି ଏ ଆଗାମୀ ପିଢ଼ି ବଞ୍ଚେଇବା ପାଇଁ ତୁମର ଦାୟିତ୍ୱ ଏବଂ ତୁମର କର୍ତ୍ତବ୍ୟ ସବୁବେଳେ ମୋଠୁ ଆଶୀର୍ବାଦ ପାଇବ। ତ ସେଇଥିପାଇଁ ଆମେ ଲୋକମାନଙ୍କ ମାନେ ଉତ୍ସାହ ଆଣିବା ପାଇଁ ଏଇଟା ଗୋଟେ ଇଏ କରିଛୁ। ତା ସହିତ ଆହୁରି ବି ଗୋଟିଏ ଅଛି। ଦେଖନ୍ତୁ, ଅଗ୍ନିର ଧର୍ମ ବା ପ୍ରକୃତି ଯେପରି ଉତ୍ତାପ ବା ଜଳର ଧର୍ମ ଶୀତଳତା ପ୍ରଦାନ କରିବା ସହିତ ଆଗକୁ ବହିବା, ସେମିତି ବୃକ୍ଷର ଧର୍ମ ହେଉଛି ଅମ୍ଳଜାନ, ଛାୟା, ଫୁଲ, ଫଳ ପ୍ରଦାନ କରିବା। ସେହିପରି ମନୁଷ୍ୟର ପ୍ରକୃତି ବା ଧର୍ମଟା ହେଉଛି ମାନବିକତା। ଏଇ ସୃଷ୍ଟିରେ ବଞ୍ଚିବା ପାଇଁ ଆମକୁ ଏଇ ଯେଉଁ ବିଭିନ୍ନ ଜୀବ ଯେତେବେଳେ ତିଆରି ହେଲେ, ତାକୁ ବଞ୍ଚିବା ପାଇଁ ଏଇ ପ୍ରକୃତି ମା ଗୋଟେ ସ୍ୱଭାବ ବା ଚରିତ୍ର ଦେଇଥାନ୍ତି। ଯେମିତି ଧରନ୍ତୁ ସାପମାନେ ଶୃଙ୍ଖଳିତ ହେଇକି ଗାଢ଼ା ଭିତରେ ରହିବେ, ପିମ୍ପୁଡ଼ିମାନେ ଶୃଙ୍ଖଳିତ ହେଇ ଗାଢ଼ା ଭିତରେ ରହିବେ। ସେମାନେ ଯଦି ତାଙ୍କ ବ୍ୟବହାରକୁ ଯଦି ବିଚ୍ୟୁତ କରନ୍ତି, ଆମେ ବି ଆଜି ଠିକ୍ସେ ବଞ୍ଚିପାରିବା ନାହିଁ। ତେଣୁକରି ମଣିଷ ସମାଜ ବି ଜାଣିବା ଦରକାର, ଆମକୁ ଯେଉଁ ସୃଷ୍ଟି ତିଆରି କରିଛନ୍ତି ବା ପ୍ରକୃତି ମାତା ଆମକୁ ଗୋଟେ ବ୍ୟବହାର ଦେଇଛନ୍ତି ମାନବିକତା, ତାକୁ ମଧ୍ୟ ଆମେ ତାଳ ଦେଇ ଚାଲିବା ଏବଂ ଅଧିକା ଗୁରୁତ୍ୱ ଦେବା ହେଉଛି ଗୋଟେ ପ୍ରକୃତ ମଣିଷର ଧର୍ମ। ଯେତେ ଭଗବାନଙ୍କୁ ପୂଜା କଲେ ମଧ୍ୟ ଆମେ ଦେଖିଛୁ ଯେ ପ୍ରକୃତି ଓ ପରିବେଶର ବିକାଶ କରିବା ହିଁ ପ୍ରକୃତ ଭଗବାନଙ୍କ ପୂଜା ଅଟେ। କାହିଁକି ନା ଆଉ କିଛି ଦିନ ଗଲେ ଦେଖିବେ, ଆମେ ଯିଏ ଯେକୌଣସି ଧର୍ମର ହଉ, କାହାକୁ ତ ଆମେ କହିପାରିବା ନାହିଁ, ତା ଧର୍ମ, ତାର ଆଦର୍ଶ, ତାର ମହାପୁରୁଷମାନେ ତା ପାଇଁ ମହାନ ଅଟନ୍ତି। କିନ୍ତୁ ଆମକୁ ଏଇ ସମାଜ ଆଗକୁ ବଞ୍ଚିବା ପାଇଁ ଯେଉଁ ଅମୃତ ଆବଶ୍ୟକ, ଅମ୍ଳଜାନ ଓ ପାନୀୟ ଜଳ ଏବଂ ଉତ୍ତମ ଖାଦ୍ୟ କୌଣସି ଭଗବାନ ଦେଇପାରିବେ ନାହିଁ, ଏଇ ପ୍ରକୃତି ପରିବେଶ ମାଧ୍ୟମରେ ହିଁ ଆମେ ପାଇବା। ତେଣୁକରି ପ୍ରକୃତି ଓ ପରିବେଶର ବିକାଶ କରିବା ହିଁ ପ୍ରକୃତ ଭଗବାନଙ୍କ ପୂଜା ଅଟେ ବୋଲି ଆମେ ଲୋକମାନଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଇ ସମସ୍ତଙ୍କୁ ଗୁହାରି କରୁଛୁ, ପ୍ରକୃତି ପରିବେଶ ବିଷୟରେ ଜାଣନ୍ତୁ ଏବଂ ପ୍ରକୃତି ମାଆଙ୍କୁ ଭଲ ପାଆନ୍ତୁ। ସବୁ ଭଗବାନଙ୍କ ଆଶୀର୍ବାଦ ସେ ନିଶ୍ଚୟ ପାଇପାରିବେ, ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ନିହାତି ଭାବେ ଆପଣ ଗୋଟେ ନିଆରା ଢଙ୍ଗରେ ତ ଆୱାରନେସ୍ କଲେ, ଭାବୁଛନ୍ତି ଏଇଟା ଦେଖିଲା ପରେ ଲୋକ କିଛିଟା ଆୱାରନେସ୍ ହେଇପାରିବେ, ଗଛ ଲଗେଇବାକୁ ଚାହିଁବେ?
ହଁ, ଆ ଦ୍ୱାରା ତ ବହୁତ କିଛି ପ୍ରଭାବ ପଡ଼ିଛି। ତ ବିଶେଷ କରି ଆମ ରାଜ୍ୟ ହେଉ ବା ରାଜ୍ୟ ବାହାରେ ହେଉ କିମ୍ବା ବିଭିନ୍ନ ଏବେ ଯେଉଁ ଆମର ସାଉଥ୍ ଏସିଆନ୍ ଫ୍ରାଟର୍ନିଟିରେ ମୁଁ ଯୋଗ ଦେଇଥିଲି, ସମସ୍ତଙ୍କୁ ତ ଅନୁରୋଧ କରିଛି, ଯେମିତି ଗୋଟେ ଆମର ବାବନପୁର ହେଉଛି ମୋକ୍ଷର ଧାମ, ପ୍ରକୃତି ମାତାଙ୍କ ପୁଣ୍ୟପୀଠ ବୋଲି ଆମେ ସ୍ଥାପନ କରିଛୁ, ଯେଉଁଠିକି ବିଭିନ୍ନ ଲୋକ ବିଭିନ୍ନ ସମୟରେ ଯଦି ପୁଣ୍ୟ ପାଇବାକୁ ଚାହାନ୍ତି ବା କିଛି ଭୁଲ କରିଥାନ୍ତି, ତାର ମୋକ୍ଷ ପାଇବା ପାଇଁ ଚାହାନ୍ତି, ସେଇ ପ୍ରକୃତି ମାଆଙ୍କ ପାଖକୁ ଯାଇ ସେଇଠି ତାଙ୍କୁ ନେହୁରା ହେଇ ସମର୍ପଣ ହେଇ ତାଙ୍କଠୁ ଫେରିଲା ପରେ ଯଦି ଏ ପ୍ରକୃତି ପରିବେଶ ଦିଗରେ ସେ କାର୍ଯ୍ୟ କରନ୍ତି, ନିଜକୁ ଶୃଙ୍ଖଳିତ ହୋଇ ଅନ୍ୟକୁ ସେବା, ଦୟା ବା ଉପକାର ମନୋଭାବ ରଖି, ତ ତାହେଲେ ନିଶ୍ଚୟ ସେ ମୋକ୍ଷ ପାଇବେ ବୋଲି ଆମେ ଯେଉଁ କହିଛୁ, ବହୁତ ଲୋକ ଆକୁ ଆକ୍ସେପ୍ଟ କରିଛନ୍ତି ଏବଂ ସମସ୍ତଙ୍କ ଉତ୍ସାହ ମୁଁ ଦେଖିଛି, ସମସ୍ତେ ଆ ପ୍ରତି ଟିକେ ଅନୁପ୍ରାଣିତ ହେଇ ଆସୁଛନ୍ତି।
ଯେମିତି କୁହାଯାଏ ଯେ ସମସ୍ତେ ଭୁଲ କରନ୍ତି ଜୀବନରେ, କାହିଁ କିଏ ନା କିଏ ତ ଭୁଲ ହିଁ କରିଛନ୍ତି। ଆପଣ ଯେମିତି କହୁଥିଲେ ଗୋଟେ ମୋକ୍ଷ ପ୍ରାପ୍ତି ପାଇଁ ଆପଣ ଗୋଟେ ଇଏ କରିଛନ୍ତି, ସେଟା କ'ଣ ଟିକେ ଡେସ୍କ୍ରାଇବ୍ କରିକି କହିଦେବେ?
ମୋକ୍ଷ ମାନେ ଯେଉଁଟାକି ଆମେ ସାଲଭେସନ୍ ବୋଲି କହୁ, ପ୍ରତ୍ୟେକ ବ୍ୟକ୍ତି ମାନେ ଏଇ ଯେଉଁ ଭୌତିକ ଦୁନିଆରେ ସେ ଭଗବାନଙ୍କୁ ଯେଉଁ ପୂଜା ପାଠ କରେ, ମୁଁ ଭଲରେ କେମିତି ନିଜ ଜୀବନଟାକୁ ବିତେଇବି, ଭଲ ଖାଇବା ହେଇପାରେ, ପ୍ରଥମେ ଆମର ଖାଦ୍ୟ ଉପରେ ଆମେ ଗୁରୁତ୍ୱ ଦେଉ, ତାପରେ ବାସଗୃହ ହେଉ ବା ପରିଷ୍କାର ପରିଚ୍ଛନ୍ନତା ସହିତ ସାମାଜିକ ଯେତେ ସବୁ ଉପଭୋଗ ଅଛି ସେଇ ଜିନିଷ, ଘର କରିବା ହେଉ ବା ଗାଡ଼ି ହେଉ ବା ଶିକ୍ଷା କ୍ଷେତ୍ରରେ ନିଜ ଛୁଆମାନଙ୍କର ହେଉ ବା ଚାକିରି କ୍ଷେତ୍ରରେ ସମସ୍ତେ ଆଶା କରନ୍ତି। ଦେଖିବେ ଆଉ ଟିକେ ଯଦି ଅଧିକା ବୟସ ହେଇଯାଏ, ସେତେବେଳେ ସେ ଆଶା କରନ୍ତି ଏତେ ସବୁ ପାଇଲା ପରେ, ହେ ଭଗବାନ ମୋତେ ତ ସବୁ ଦେଲ, ମୁଁ ମଲା ପରେ ମୋତେ ଟିକେ ମୋକ୍ଷ ଦିଅ, ଯେ ତୁମ ପାଖରେ ସ୍ଥାନ ଦିଅ, ମାନେ ମୁଁ ଯେଉଁଟାକି ବୈକୁଣ୍ଠ ବୋଲି କହନ୍ତି। କିନ୍ତୁ ସେଇ ଯେଉଁ ବୈକୁଣ୍ଠ କି ମାନେ କେଉଁ ଜାଗାରେ ଅଛି, କେମିତିକା ଆଉ କେଉଁ ଭଗବାନ ଦେବେ ଆମେ ଜାଣିନଥାଉ। କିନ୍ତୁ ଏତିକି ଆମେ ଜାଣୁ, ସେ ବିଜ୍ଞାନ ମତରେ ହେଉ କିମ୍ବା ଆଧ୍ୟାତ୍ମିକ ମତରେ ହେଉ, ପ୍ରତ୍ୟେକ ଜୀବ ଏଇ ଯେଉଁ ପଞ୍ଚତତ୍ତ୍ୱର ସମ୍ମିଶ୍ରଣରେ ଯେଉଁ ମହାଶକ୍ତି ଉତ୍ପନ୍ନ ହେଇଛି, ସେଇଠୁ ମାନେ ଜୀବସତ୍ତା ତିଆରି ହେଇଛନ୍ତି। ଆମେ ମଲା ପରେ ମଧ୍ୟ ସେଇ ପଞ୍ଚତତ୍ତ୍ୱରେ ହିଁ ବିଲୀନ ହେବା। ତ ସିଏ ଯେଉଁ ପ୍ରକୃତି ମା ଆମକୁ ଜନ୍ମ ଦେଇଛନ୍ତି, ଆମେ ଯେଉଁ ଭଗବାନଙ୍କୁ ଆଜି ଆମେ ଆଦର୍ଶ ବୋଲି ମାନୁଛେ, ସେଇ ଭଗବାନ ମାନେ ମଧ୍ୟ ସେଇ ପ୍ରକୃତି ମାଆଙ୍କ କୋଳରେ ହିଁ ଆଜି ଲୀନ ହେଇଛନ୍ତି। ଆମେ ଯଦି ବାସ୍ତବରେ ପ୍ରକୃତରେ ଜ୍ଞାନକୁ ଆହରଣ କରିବା, ଆମେ ଜାଣିବା ଯେଉଁ ଭଗବାନ ଆଉ କେଉଁଠିକି ସେ ଅଲଗା ବୈକୁଣ୍ଠକୁ ଯାଇନାହାନ୍ତି, ଏଇ ଯେଉଁ ପଞ୍ଚତତ୍ତ୍ୱରେ ହିଁ ବିଲୀନ ହେଇଛନ୍ତି ଆଉ ସିଏ ହିଁ ବୈକୁଣ୍ଠ। ସେଇ ମାଆଙ୍କ ପାଖକୁ ଯିବା ପୂର୍ବରୁ ଆମେ ଯଦି ତାକୁ ଗୋଟେ ଖୁସି କରିଥିବା, ତାକୁ ଗୋଟେ ସମର୍ପଣ ହେଇକି, ସେ ଆମର ଯେଉଁ ଉତ୍ତମ ଯେତେ ସବୁ ଉତ୍ତମ କର୍ମ ହଉ ବା ପରିବେଶ ଭିତ୍ତିକ କାର୍ଯ୍ୟ ଗୁଡ଼ା ତାଙ୍କ ପାଇଁ ଗୋଟେ ଉପହାର, ଯେଉଁଟାକି ଆମେ ଗାର୍ଲ୍ୟାଣ୍ଡ ବୋଲି କହୁଛେ ବା ପୁଷ୍ପ ମାନେ ପୁଷ୍ପମାଲ୍ୟ ବୋଲି କହୁଛେ। ଗୋଟିଏ ଗୋଟିଏ ଉତ୍ତମ ମାନେ ଆମେ ଯେଉଁ କର୍ମ କରିଛେ, ଗୋଟିଏ ଗୋଟିଏ ଯେଉଁ ସୂତାର ଗୋଟିଏ ଗୋଟିଏ ଫୁଲ ପେନ୍ଥା ବୋଲି ଭାବୁଛି। ତ ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଯଦି ଏଇ ଉତ୍ତମ କାମ ସହିତ ଏଇ ପ୍ରକୃତି ପରିବେଶର ବିକାଶ ଦିଗରେ କାର୍ଯ୍ୟ କରେ, ନିଶ୍ଚିତ ଭାବେ ମା ତାକୁ ମୋକ୍ଷ ଦେବେ।
ସାର୍, ଆପଣଙ୍କର ଏଇ କାମ ପାଇଁ ସରକାରୀ ସହାୟତା ବା ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି?
ସରକାରଙ୍କ ତରଫରୁ ମୁଁ ସମସ୍ତଙ୍କୁ ତ ଅନୁରୋଧ କରିଛି, ଆ ଦେହରେ ଗୋଟେ ବହି ବି ଲେଖିଛି, "Nature is the natural God for all religion", ପ୍ରକୃତି ହେଉଛି ପ୍ରକୃତ ଭଗବାନ ସମସ୍ତ ଧର୍ମ ପାଇଁ। ଆଉ ଏଇ ବହିଟିକୁ ଯଦି କୌଣସି ଗୋଟେ ସିଲାବସ୍ରେ ଯୋଡ଼ାଯାଏ, ପିଲାମାନଙ୍କୁ ଯଦି ଆମେ ଏ ତୃଣମୂଳ ସ୍ତର ଶିକ୍ଷା କ୍ଷେତ୍ରରେ ପ୍ରକୃତି ପରିବେଶ ସହିତ ଯଦି ଜଡ଼ିତ କରାଯାଏ, ତାକୁ ବି ସେମିତି ଗୋଟେ କ୍ୱେଶ୍ଚିନ୍ ଆସିବ, ମାନେ "Who is our natural God?" ସେ କହି ତା ଅର୍ଥ ମାନେ ବିଭିନ୍ନ ତାକୁ ଆମେ ମାନେ ଉତ୍ତର ଏବଂ ପ୍ରଶ୍ନ ବି ଆମେ ତିଆରି କରିଛୁ, ଯେଉଁଟାକି ଯଦି ପିଲାମାନଙ୍କ କ୍ଷେତ୍ରରେ ଏଇଟା ଶିକ୍ଷା କ୍ଷେତ୍ରରେ ଲାଗୁ କରାଯାଏ, ତାର ବି ପ୍ରଭାବ ପଡ଼ିବ ବୋଲି ମୁଁ ଆଶା କରୁଛି।
ସାର୍, ମୁଖ୍ୟତଃ ଚାକିରି କଲେ 8 ଘଣ୍ଟା କାମ, 8 ଘଣ୍ଟା ପରେ ସେ ଦିନର ଡ୍ୟୁଟି ସରିଯାଏ। ଆପଣଙ୍କ କ୍ଷେତ୍ରରେ ଦିନକୁ କେତେ ଘଣ୍ଟା କାମ କରିବାକୁ ପଡ଼େ? ନିର୍ଦ୍ଦିଷ୍ଟ ସେମିତି ତ କିଛି ଟାଇମ୍ ହିଁ ନଥିବ, ତଥାପି ଗୋଟେ କେତେ ଘଣ୍ଟା ଆପଣ କାମ କରନ୍ତି?
ଦେଖନ୍ତୁ ମ୍ୟାଡ଼ାମ୍, କୌଣସି ବି କ୍ଷେତ୍ରରେ ଯେଉଁଟା ଆପଣ କହିଲେ ଯେ ସରକାରୀ କ୍ଷେତ୍ରରେ 8 ଘଣ୍ଟା ସମୟ ଦିଆଯାଏ, ସେଇଟା ଦେଖିଥିବେ। ଧରନ୍ତୁ ମୁଁ ଗୋଟେ ଶିକ୍ଷା କ୍ଷେତ୍ରରୁ ଯେହେତୁ ଉତ୍ତମ ଗୋଟେ ନୋବେଲ ସର୍ଭିସ୍ ହେଲା ଆମେ କହିବା ଗୋଟେ ଶିକ୍ଷା କ୍ଷେତ୍ରରେ ଆମେ 10ଟା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲକୁ ଆସନ୍ତି, 4ଟା ବେଳେ ସେ ପ୍ରତ୍ୟାବର୍ତ୍ତନ କରନ୍ତି ବା ତାଙ୍କର ଅବସର ନିଅନ୍ତି କର୍ମକ୍ଷେତ୍ରରୁ। ଦେଖିବେ ଯେ ଯେଉଁ କାର୍ଯ୍ୟର ଯେତେ ଆବଶ୍ୟକତା ଥାଏ, ତାହାକୁ ସେତେ ଅଧିକା ସମୟ ଦିଆଯାଏ। କୌଣସି ଦେଖ, ଆମେ ଦେଖ ସାମରିକ କ୍ଷେତ୍ରରେ ଯେଉଁଟାକି ଦେଶକୁ ସୁରକ୍ଷା ଯୋଗାଇବାକୁ, ସେଇଠି ସମୟର କିଛି ଆବଶ୍ୟକ ନଥାଏ। ଯେଉଁଟାକି ଏମର୍ଜେନ୍ସି ବୋଲି କୁହାଯାଏ, ଆମର ମେଡ଼ିକାଲ, ତାର କିଛି ସମୟ ନଥାଏ। କିମ୍ବା ଆଉ ଗୋଟିଏ ଜିନିଷ କୁହାଯିବ ଯେଉଁଟାକି ଥାନା, ଯେଉଁଟାକି ଏମର୍ଜେନ୍ସି ଲୋକମାନଙ୍କୁ ସବୁବେଳେ ନିହାତି ଆବଶ୍ୟକ, ତାର ନିର୍ଦ୍ଦିଷ୍ଟ କିଛି ସମୟ ନଥାଏ। ହୁଏତ ମୁଁ ଗୋଟେ ବ୍ୟକ୍ତିଗତ ମଣିଷ ହିସାବରେ ମୋତେ ମୋ କ୍ଳାନ୍ତକୁ ପ୍ରଶମିତ କରିବା ପାଇଁ ମୋତେ ସେଇଠୁ ଗୋଟେ ଅବସର ବା ମାନେ ବିଶ୍ରାମ ଦିଆଯାଇପାରେ, କିନ୍ତୁ ସେଇ କ୍ଷେତ୍ରରେ ଆପଣ ସେଇ ଦାୟିତ୍ୱଟା ନେବାକୁ ପଡ଼େ। ତ ଏଇଟା ଗୋଟେ ଅନବରତ, ଯାହାର ଯେତେବେଳେ ଷ୍ଟେମିନା ଯେତେ ଅଧିକା ଥାଏ, ସେ ସେଇ ଦିନ ରାତି କଲେ ମଧ୍ୟ ତା ପାଇଁ ସୁଯୋଗ ଅଛି। ତ ଆର କିଛି ସମୟ ନଥାଏ।
ସାର୍, ଆପଣଙ୍କୁ ତ ଘର ଛାଡ଼ିକି ବାହାରେ ବି ଗୁଡ଼ାଏ ଦିନ ମାନେ ଟୁର୍ ବାଇ ଟୁର୍ ଆପଣଙ୍କୁ ତ ପଡ଼ୁଥିବ, ଫ୍ୟାମିଲି ମେମ୍ବରକୁ କେମିତି ଟାଇମ୍ ଦେଉଛନ୍ତି?
ଫ୍ୟାମିଲି ଦେଖନ୍ତୁ, ମୁଁ ତ କହିବାକୁ ଗଲେ ଆମେ ସମସ୍ତେ ଗୋଟେ ପରିବାରରେ, ଆମେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ଅଛୁ। ବାପା ମା' ବି ମୋ ସହିତ ରହୁଛନ୍ତି। ମୁଁ ଯଦି ବି କୁଆଡ଼େ ଯାଏ, ମୋ ବାପାଙ୍କର କି ମାଆଙ୍କର ତ ଏଜ୍ ହେଲାଣି, ତାଙ୍କୁ ଗୋଟେ ଅନ୍ୟ ଲୋକଙ୍କୁ ଗୋଟେ ଦେଇ ଦେଇଥାଏ ଯେ ଯାହା ଅସୁବିଧା ସୁବିଧା ତୁମକୁ ମୁଁ ଆସିଲେ ଯାଇ ତୁମେ ଦେଖୁଥିବ। ମୁଁ ସବୁବେଳେ ଯୋଗାଯୋଗ କରିଥାଏ, ମୁଁ ସବୁବେଳେ ତାଙ୍କ ସହିତ ଥାଏ। ଯଦି ବି କୁଆଡ଼େ ବାହାରକୁ ଯାଏ, କାହାକୁ ତାଙ୍କୁ ଦାୟିତ୍ୱ ଦେଇଥାଏ। ମୋର ବି ପରିବାର ଅଛନ୍ତି, ଛୁଆ ପିଲା, ସେମାନଙ୍କ ପାଖରେ ବି ମାନେ ମୋର ଅନୁପସ୍ଥିତିରେ ଅନ୍ୟମାନଙ୍କ ସହଯୋଗରେ ସେମାନେ ସ୍କୁଲ ବା ବିଭିନ୍ନ କ୍ଷେତ୍ରରେ ଅନ୍ୟମାନଙ୍କୁ ନିଯୁକ୍ତି ଦେଇଥାଏ, ଦେଇକି ମୁଁ ଏଇ ସେବାରେ ନିୟୋଜିତ ହେଇଛି।
ସାର୍, ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, କ'ଣ କଲେ, କ'ଣ ଆୱାରନେସ୍ କଲେ ବା କ'ଣ ଅଭାବ ରହୁଛି ଯୋଉଥିପାଇଁ ଲୋକ ଗଛ ଲଗେଇବାକୁ ଚାହୁଁନାହାନ୍ତି? କ'ଣ କଲେ ଲୋକମାନେ ଗଛ ଲଗେଇବେ ବୋଲି ଆପଣ ଭାବୁଛନ୍ତି?
ଗୋଟିଏ ଜିନିଷ, ଗଛ ବିଷୟରେ ପ୍ରଥମେ ଆମେ ଜାଣିବା ଆବଶ୍ୟକ। ଗଛ ବିଷୟରେ କୌଣସି କ୍ଷେତ୍ରରେ ଆମେ ଯେତେବେଳେ ଆଗ୍ରହ ମାନେ ଜାଣିବା ନାହିଁ, ତା ପ୍ରତି ଆମର ଆଗ୍ରହ ବଢ଼ିବ ନାହିଁ। ଏବେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତିର ଆଗ୍ରହ ଆଜି ରାତି ପାଇଲେ ଆମେ ଅର୍ଥ କେମିତି ରୋଜଗାର କରିବା, କାହିଁକି ନା ସେଇଟା ଗୋଟେ ତା'ର ଆବଶ୍ୟକତା ବଢ଼ିଯାଇଛି। ସେ ପଇସାଟି ଆଣିଲେ ମୁଁ ଗୋଟେ ଭଲ ଡ୍ରେସ୍ଟେ କିଣିପାରିବି, ମୁଁ ଭଲ ଖାଇପାରିବି, ମୁଁ ଭଲ ଚଷମାଟେ କିଣିପାରିବି, ମୁଁ ଭଲ ଗାଡ଼ିରେ ବୁଲିପାରିବି ବା ଗୋଟେ ଅର୍ଣ୍ଣାମେଣ୍ଟ କିଛି ବି ଲଗେଇ, ଯେତେ ଉପଭୋଗ କରିବାର ସବୁ ଆବଶ୍ୟକ ଅଛି, ସେ ମାଧ୍ୟମଟା ତା'ର। ମୁଁ ଯେତେବେଳେ ଜାଣିଲି ନା ଏଇଟା ଆଜି ଦୋକାନକୁ ଗଲି, ଏଇଟା ଦିଅ ବାବୁ, ସିଏ ଯେତେବେଳେ କହିଲା ନା ନାଇଁ ତୁମେ ପଇସା ଦିଅ, ସେଇଠି ମୋର ଜ୍ଞାନ ଆସିଲା ନା ପଇସା ନହେଲେ କିଛି ହେବନି। ତ ପଇସା ପଛରେ ମୁଁ ଦୌଡ଼ିଲି। ସେମିତି ଯେତେବେଳେ ଆମେ ଜାଣିବା ଆମ ଜୀବନଟା ବଞ୍ଚିବା ପାଇଁ ଏଇ ଅମ୍ଳଜାନ ରୂପୀ ଅମୃତର ଆବଶ୍ୟକ, ତାପରେ ଆମେ ଆ ପ୍ରତି ଗୁରୁତ୍ୱ ଦେବା। ସେଇଟା ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନେ, ୟା ଉପରେ ଆମେ ଜମା ଗୁରୁତ୍ୱ ଦେବା ନାହିଁ। ତେଣୁକରି ସମସ୍ତଙ୍କୁ କହୁଛି, ଗଛ ପରେ ଲଗେଇବା। ଗଛ ବିଷୟରେ ଆଉ ପ୍ରକୃତି ପରିବେଶ ବିଷୟରେ ଆମେ ଜ୍ଞାନ ଆହରଣ କରିବା ହେଉଛି ପ୍ରତ୍ୟେକ ବ୍ୟକ୍ତିର ଧର୍ମ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଗଛ ବିଷୟରେ ଏତେ ସାରା ଆୱାରନେସ୍ କଲେ, ଧନ୍ୟବାଦ ସାର୍।
ବହୁତ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ତ ଆମ ସହିତ ଥିଲେ ଗଛକୁ ଭଲ ପାଉଥିବା ମଣିଷଟିଏ, ଯିଏକି ବିଭିନ୍ନ ପ୍ରକାରର ବିଭିନ୍ନ ଜାଗାରେ ଗଛ ଲଗେଇଛନ୍ତି ଏବଂ ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି କିଭଳି ଗଛ ଲଗାନ୍ତୁ ଏବଂ ନିଜକୁ ସବୁବେଳେ ସୁରକ୍ଷିତ ରଖନ୍ତୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।